ସମ୍ବଲପୁରରୁ ମଧ୍ୟ ଆମ ସହିତ ଗୁଣମଣି ରହିଛନ୍ତି। ଗୁଣମଣି, ଯେମିତିକି ସୂଚନା ଆପଣ ପୂର୍ବରୁ ମଧ୍ୟ ଦେଇ ଆସୁଥିଲେ, ଯେଉଁ ଯେଉଁ ଜାଗା ଗୁଡ଼ିକ ସମ୍ବେଦନଶୀଳ ରହିଛି ବା ଯେଉଁ ଜାଗାରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହୁଛି, ସୀମା କଥା କୁହନ୍ତୁ, ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ସେଗୁଡ଼ିକ ଉପରେ ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ସହର ଭିତର ସ୍ଥିତି ମଧ୍ୟ ଆପଣ କହୁଥିଲେ କି ଲୋକମାନେ ଏକଥାକୁ ସ୍ୱାଗତ କରୁଛନ୍ତି କି ନାଇଟ୍ କର୍ଫ୍ୟୁ ହେବା କଥା, ଯଦି ପରବର୍ତ୍ତୀ ସମୟରେ ଦିନବେଳା ବି କୌଣସି କଟକଣା ଲଗାଯାଉଛି ତାକୁ ବି ଲୋକ ସ୍ୱାଗତ କରିବେ। ଚିତ୍ର ଟିକେ ସହର ଗୁଣମଣି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେତେ ମାତ୍ରାରେ ଲୋକ ମାନୁଛନ୍ତି, କେତେ ମାତ୍ରାରେ ଲୋକ ଭୁଲି ଯାଇଛନ୍ତି କି କୋଭିଡ ଏବେ ବି ଆମ ଭିତରେ ଅଛି?
ଦେଖନ୍ତୁ, ସମ୍ବଲପୁର ସହରରେ ଆଜିର ଯେମିତି 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସାରା ଜିଲ୍ଲାର କଥା। ତେବେ ସବୁଠାରୁ ବଡ଼ ହେଉଛି ଯେ ବୁର୍ଲା ମେଡିକାଲକୁ ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ରୋଗୀ ଆସୁଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ଭୀମସାର ଉପରେ ନିର୍ଭରଶୀଳ। ତେବେ ଭୀମସାରକୁ ଯେହେତୁ ଛତିଶଗଡ଼ର ରୋଗୀ ଆସୁଛନ୍ତି, ନିଶ୍ଚିତ ଭାବରେ ବୁର୍ଲା ସହର ପାଇଁ ସଂକ୍ରମଣର ଭୟ ରହିଛି। ଏନେଇ ଆମେ ପୂର୍ବରୁ ମଧ୍ୟ କେମିତି ପ୍ରସ୍ତୁତି କରାଯାଉଛି, ତା ଯଦି ଛତିଶଗଡ଼ର ରୋଗୀ ଆସୁଛନ୍ତି କେମିତି ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ସମୟରେ ଭୀମସାର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ସେ ଆମକୁ ଉତ୍ତର ଦେଇଥିଲେ କି ଯଦି ଛତିଶଗଡ଼ ରୋଗୀ ଆସୁଛନ୍ତି, ସେ ଯଦି ଏଠି ଆଡ଼ମିସନ୍ ଯାଏ କଥା ଯାଉଛି, ତେବେ ତାଙ୍କର କରୋନା ଟେଷ୍ଟିଂ ବା କୋଭିଡ ଟେଷ୍ଟିଂ ବାଧ୍ୟତାମୂଳକ ରହିବ। ଅନ୍ୟପକ୍ଷରେ ଦରକାର ପଡ଼ିଲେ ସେମାନଙ୍କୁ ଅନ୍ୟତ୍ର ବା ଆଇସୋଲେସନରେ ରଖାଯିବ। ଇଏ ରହୁଛି ଭୀମସାରର କଥା। ସହରର ଚିତ୍ର ଯଦି ଦେଖିବେ, ଲୋକେ ଆଜି ବି ଭୁଲି ଯାଇଛନ୍ତି ଯେ କରୋନା ତାଙ୍କ ଭିତରେ ଅଛି ଏବଂ ମାସ୍କ ପିନ୍ଧିବା ତ ଦୂରର କଥା, ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖୁନାହାନ୍ତି। ଯେଉଁ ଜନଗହଳି ସ୍ଥାନ ରହୁଛି, ନାମଯଜ୍ଞ ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ଆଜି ମଧ୍ୟ ଗ୍ରାମାଞ୍ଚଳ ଗୁଡ଼ିକରେ ଚାଲୁଛି ଏବଂ ବିଭିନ୍ନ ଗାଁର ଲୋକେ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ବିଭିନ୍ନ ସଭା ସମିତି, ଗହଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବି ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗାଁରେ ଜାରି ରହିଛି, ଯାହା କୋଭିଡ ସଂକ୍ରମଣର ବଡ଼ ମାଧ୍ୟମ ହେଇପାରେ। କାହିଁକିନା ବିଭିନ୍ନ ଗାଁକୁ ଅନ୍ୟ ରାଜ୍ୟରୁ ଫେରୁଛନ୍ତି ଲୋକେ, କାମଧନ୍ଦା ଯାଇଥିବା ଲୋକେ ଫେରୁଛନ୍ତି, ନିଜ ବନ୍ଧୁବାନ୍ଧବ ଘରକୁ ଯାଇଥିବା ଲୋକେ ଫେରୁଛନ୍ତି। ଯେହେତୁ ପଡ଼ୋଶୀ ଆମର ଜିଲ୍ଲା ଯେମିତି ରହିଛି ବରଗଡ଼ ଏବଂ ଝାରସୁଗୁଡ଼ା, ଏଇ ଦୁଇଟି ଜିଲ୍ଲା ସିଧାସଳଖ ଛତିଶଗଡ଼ ରାୟଗଡ଼ ଜିଲ୍ଲା, ମହାସମୁନ୍ଦ ଜିଲ୍ଲା ସହିତ ସଂଯୋଗ କରୁଛି, ତ ସେଠିକାର ଲୋକେ ମଧ୍ୟ ଆସୁଛନ୍ତି ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦେବା କଥା ସେଥିରେ ଏଇଥିପାଇଁ ଅକ୍ଷମତା ସେମାନେ ପ୍ରକାଶ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ନିଜର ପରିଚୟ ଦେଉନାହାନ୍ତି କିମ୍ବା ଯେଉଁମାନେ ଆସୁଛନ୍ତି ସ୍ୱଇଚ୍ଛାରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ଏ ବାବଦରେ ତଥ୍ୟ ଦେଉନାହାନ୍ତି, ଯାହାଦ୍ୱାରା ତାହା ସେମାନଙ୍କୁ ଟ୍ରାକିଂ କରିବା, ଟ୍ରେସିଂ କରିବା ଏସବୁ ଜିନିଷ ବର୍ତ୍ତମାନ ସମସ୍ୟା ଉପୁଜୁଛି। ତେବେ ଜିଲ୍ଲା ସୀମା ଯାହା ରହୁଛି ଏବଂ ପୂର୍ବରୁ ଯେମିତି କୋଭିଡ ସମୟରେ ଗତ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଯେଉଁଭଳିଆ ସ୍ଥିତି ଆମେ ଦେଖିଥିଲେ ଟ୍ରାକିଂ, ଟ୍ରେସିଂକୁ ନେଇକି, ସେଭଳିଆ ସ୍ଥିତି ବର୍ତ୍ତମାନ ସମ୍ବଲପୁର ପାଇଁ ଆବଶ୍ୟକ ହେଲାଣି। ଏଇଥିପାଇଁ ଯେ ବିଭିନ୍ନ ଲୋକେ ଆସୁଛନ୍ତି, ରାଜ୍ୟ ବାହାରୁ ଲୋକେ ଆସୁଛନ୍ତି ଏବଂ ତାଙ୍କୁ କେମିତି ରହୁଛନ୍ତି, କେଉଁଠୁ ଆସୁଛନ୍ତି ଏବଂ ତାଙ୍କର ଯେ ନୂଆ ଷ୍ଟ୍ରେନ୍ ଆସିଛି କି, ଏସବୁ ଜିନିଷ ଜାଣିବାକୁ ହେଲେ ପ୍ରପର ଟ୍ରେସିଂ, ଟ୍ରାକିଂ ଆବଶ୍ୟକତା ରହିଛି। ଏବଂ ଯେମିତି ଭୁବନେଶ୍ୱର କଥା କହୁଥିଲେ ଆମର ସହଯୋଗୀ କି ଭୁବନେଶ୍ୱରରେ ଯେମିତି ବିଭିନ୍ନ ମଲ୍ ଗୁଡ଼ିକରେ ଚେକିଂ ଚାଲିଛି, ଦରକାର ପଡ଼ିଲେ ମଲ୍ ଗୁଡ଼ିକୁ, ଯେମିତି ଦୋକାନ ଗୁଡ଼ିକୁ, ଗାର୍ମେଣ୍ଟସ୍ ଗୁଡ଼ିକୁ ସିଲ୍ କରାଯାଉଛି, ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି, ସେଭଳିଆ ସ୍ଥିତି ସମ୍ବଲପୁର ପାଇଁ ଆବଶ୍ୟକ ପଡ଼ିଲାଣି। ଏବଂ ସମ୍ବଲପୁର ବିଭିନ୍ନ ଜନଗହଳି ସ୍ଥାନ, ଜିଲ୍ଲା ଭିତରର ସ୍ଥାନକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍କ୍ୱାଡ୍ ବୁଲି ବୁଲି ଚେକିଂ କରିବାର ଆବଶ୍ୟକତା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି କି ଇଏ ଆମେ ହିଁ ସ୍ଥିତିକୁ ଡାକି ଆଣିବା, ଡାକି ଆଣିଛେ ମଧ୍ୟ। ଯଦି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ତାହେଲେ ବି ଏଥିପାଇଁ ଆମେମାନେ ହିଁ ଦାୟୀ ଏବଂ ଆଗକୁ ସ୍ଥିତି ଯେ ନ ବିଗିଡ଼ିବ ସେ କଥା କହିବ ନାହିଁ।